ନମସ୍କାର। ବହୁତ ଦୁଃଖର ଖବର, ଚକ୍ର ଭାଇ କାଲି ଚାଲିଗଲେ। ଆଣ୍ଡ ଯେତେବେଳେ ଶୁଣିଲୁ ନ୍ୟୁଜ୍ଟା ବହୁତ ଦୁଃଖ ଲାଗିଲା। ଆଣ୍ଡ ଲାଷ୍ଟ ମୋମେଣ୍ଟ ସେ ଏମ୍ସ ହସ୍ପିଟାଲରେ ଥିଲେ। ଆଣ୍ଡ ସେ ତ ବହୁତ ସୁନ୍ଦର ଅଭିନୟ କରନ୍ତି, ବହୁତ ସିନିୟର ଆକ୍ଟର, ତାଙ୍କଠୁ ଆମେ ବହୁତ କିଛି ଶିଖିଛୁ। ଆଣ୍ଡ ମୁଁ ଯେତେବେଳେ ଥିଏଟର କରୁଥାଏ ତାଙ୍କ ବିଷୟରେ ବହୁତ ଶୁଣିଛି, ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିନି। କିନ୍ତୁ ଯେତେବେଳେ ମୁଁ ଶୁଣେ ତାଙ୍କ ବିଷୟରେ, ତାଙ୍କ ଆକ୍ଟିଂକୁ ନେଇକି, ତାଙ୍କ ପରଫର୍ମାନ୍ସ ହଉ, ତାଙ୍କ ଡ୍ରାମା ହଉ, ମୁଁ କେବେ ସୁଯୋଗ ମିଳିନି ତାଙ୍କ ସାଙ୍ଗରେ କାମ କରିବା ପାଇଁ ବା ତାଙ୍କ ସାଙ୍ଗରେ କିଛି ଗୋଟେ ଇଣ୍ଟରାକ୍ସନ୍ ହେବା ପାଇଁ। କିନ୍ତୁ ଯେତେବେଳେ ତାଙ୍କ ପାଷ୍ଟ ମୁଭିଜ୍ ସବୁ ଦେଖିଛି, ମୋତେ ବହୁତ ଲାଗେ କି ନାଇଁ ତାଙ୍କଠୁ ବହୁତ କିଛି ଶିଖିବାର ଥିଲା। ଯଦି ସାମ୍ନାସାମ୍ନି ଯଦି କିଛି ଇଣ୍ଟରାକ୍ସନ୍ ହେଇପାରିନି, କିନ୍ତୁ ସିନେମା ମାଧ୍ୟମରେ ତାଙ୍କଠୁ ବହୁତ କିଛି ଶିଖିଛି। ମୁଁ ଚାହୁଁଛି ବାସ୍ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଣ୍ଡ ସବୁବେଳେ ଯେମିତି ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗର୍ବ ଆଣିଛନ୍ତି, ଆଣ୍ଡ ତାଙ୍କ ବ୍ଲେସିଂସ୍, ତାଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ରହୁ, ଆମମାନଙ୍କ ଉପରେ ବି ରହୁ। ଧନ୍ୟବାଦ।